ଆସନ୍ତାକାଲି ଭୁବନେଶ୍ୱରରେ ଏୟାର ଶୋ କଣ୍ଡକ୍ଟ କରାଯାଉଛି ଏୟାରଫୋର୍ସ ଦ୍ୱାରା। ତା ପାଇଁ ଆମର ମଲ୍ଟିପଲ ଲେଭେଲ୍ସ ଅଫ୍ ପ୍ରିପାରେସନ ହେଇଛି। ଆଉ ଆଜି ତାର ଫୁଲ୍ ରିହର୍ସାଲ ଗୋଟେ ପୁଲିସ ଦ୍ୱାରା ଆଉ ଏୟାରଫୋର୍ସ ଦ୍ୱାରା କରାଯାଉଛି ରିଅଲ ଟାଇମ୍ରେ। କାଲି ଏହି ସମୟରେ ଏୟାରଫୋର୍ସର ସୂର୍ଯ୍ୟକିରଣ ବିମାନ ଉଡ଼ିବ ଆଉ ଲୋକ ଆସିକି ଦେଖିବେ। ତା ପାଇଁ ଡିଟେଲ ଆମ ତରଫରୁ ଆରେଞ୍ଜମେଣ୍ଟ ଆମେ କରିଛୁ। ମିଟିଂ ଯୋଉ ଇଏ ଜାଗା ଅଛି ଯୋଉଠିକି ବିମାନ ଶୋ ହବ, ସେ ଜାଗାରେ ଆମର ଫୋର୍ସ ଆରେଞ୍ଜମେଣ୍ଟ କରାଯାଇଛି। କେମିତି ଭିଆଇପି ଆସିକି ରହିପାରିବେ, ଇନଭାଇଟିସ୍ ଯେଉଁମାନେ ଆସିବେ, ଜେନେରାଲ ପବ୍ଲିକ ଆସିବ, ତାଙ୍କର ବ୍ୟବସ୍ଥା କରାଯିବ, ସେ ସବୁ ଦୃଷ୍ଟି ଦିଆଯାଇଛି। ତା ଛଡ଼ା ଟ୍ରାଫିକ ଆରେଞ୍ଜମେଣ୍ଟ କରାଯାଇଛି ଆମ ଦ୍ୱାରା। ସବୁ ଛକରେ ଆମ ତରଫରୁ ଡିପ୍ଲୟମେଣ୍ଟ ଦିଆଯାଇଛି କି ଲୋକ ବିନା କୌଣସି ଇନକନଭିନିଏନ୍ସ ଏଠି ଆସିକି ପହଞ୍ଚି ପାରିବେ। ଆଉ ଗାଡ଼ି ଯେତେ ବି ଆସିବ ତା ପାଇଁ ପାର୍କିଂ ଆରେଞ୍ଜମେଣ୍ଟ ଆମେ କରିଛୁ। ଆମ ଦ୍ୱାରା ଆଡଭାଇଜରୀ ମଧ୍ୟ ଆମେ ଜାରି କରିବୁ କି କୋଉ କୋଉ ଜାଗାରେ ରାସ୍ତା ଡାଇଭର୍ସନ ଆମ ତରଫରୁ କରାଯାଇଛି, ଲୋକଙ୍କର ଯିବା ଆସିବା ରୁଟ୍ ଯୋ କି ଇମ୍ପାକ୍ଟ ହେବ କାଲି ଗୋଟେ ଦୁଇଟା ଘଣ୍ଟା ପାଇଁ, ସେ ସବୁ ଆଡଭାଇଜରୀ ଆମେ ଜାରି କରିବୁ ଆଜି। और ଆମେ ଧ୍ୟାନ ଦେବୁ କି ଗାଡ଼ି ରାସ୍ତାରେ କୌଣସି ରହିବା କଥା ନାହିଁ, ଯେହେତୁ ରାସ୍ତା ନ୍ୟାରୋ ଅଛି और ଲୋକଙ୍କର ଯିବା ଆସିବାର ପ୍ରୋବ୍ଲେମ ହେବ। ସେ ଦୃଷ୍ଟିରୁ ଆମର ଟୋଟାଲ ଡିପ୍ଲୟମେଣ୍ଟ କରାଯାଇଛି। ରୁଟ୍ ଲାଇନିଂ ଆମେ କରିଛୁ, ବାଇକ୍ରେ ଲୋକ ଆମର ଷ୍ଟାଫ ବୁଲିକି ଏନସିଓର କରିବେ और ଗାଡ଼ି ପାର୍କିଂ, ବାଇକ୍ ପାର୍କିଂ ସବୁ ପ୍ରକାରର ବ୍ୟବସ୍ଥା ଆମ ତରଫରୁ କରାଯାଇଛି। ଆମ ତରଫରୁ ଆମେ ଓଡ୍ରାଫର ଗୋଟେ ଟିମ୍ ରଖିଛୁ, ଯେଉଁମାନେ କି ଧ୍ୟାନ ଦେବେ କି କୌଣସି ଲୋକ ନଦୀରେ ମିସାପ କାରଣରେ କାହାକୁ କିଛି କ୍ଷତି ହେବା କଥା ନାହିଁ, ସେମାନେ ଆଲର୍ଟ ରହିବେ। ତାପରେ ସ୍ପେଶାଲ ଟେକ୍ନିକାଲ ୟୁନିଟ୍ର ଗୋଟେ ଟିମ୍ ଆମ ପାଖରେ ରହିବ। ଓସେଫ୍ ଆମ ପାଖରେ ଅଛି और ଗୋଟେ ଡିଟେଲ ଆମେ ପ୍ଲାନ୍ କରିଛୁ। ସବୁ ଆମର ସ୍ପେଶାଲ ଫୋର୍ସେସକୁ ୟୁଜ୍ କରିକି ଆମ ଦ୍ୱାରା ଆରେଞ୍ଜମେଣ୍ଟ କରାଯାଇଛି। ଟୋଟାଲ ଆମ ତରଫରୁ ଆରାଉଣ୍ଡ 45 ସେକ୍ସନ ଫୋର୍ସ, 3 ଜଣ ଆଡିସନାଲ ଡିସିପି, 9 ଜଣ ଏସିପି, 21 ଇନ୍ସପେକ୍ଟର ସୁବେଦାର और अराउंड 50 ପାଖାପାଖି ସବ୍ ଇନ୍ସପେକ୍ଟର ଏଏସ୍ଆଇ, ତା ଛଡ଼ା 100 home guard total detail arrangement କରାଯାଇଛି। ଇଏ ସବୁ ତରଫରୁ ଦେଖାଯାଉଛି। ନଦୀର ଦୁଇ ପଟେ ଆମେ ଧ୍ୟାନ ଦଉଛୁ। ନଦୀର ଆରପଟେ ବି ଆମ ତରଫରୁ ଡିପ୍ଲୟମେଣ୍ଟ ଆମେ ରଖିଛୁ। ଆଉ ଇଭନ୍ କୂଆଖାଇ ବ୍ରିଜର ବି ଦୁଇ ସାଇଡ୍ରେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଆମେ ଦେଇଛୁ। ରାସ୍ତାରେ ହାଇଟେକ୍ ଯୋଉ ସ୍କୋୟାର ଅଛି, ସେଠି ଯେହେତୁ ମେନ୍ ଟ୍ରାଫିକ୍ ପ୍ରେସର ରହିବ, ସେଠି ଆମ ତରଫରୁ ଆରେଞ୍ଜମେଣ୍ଟ ଆମେ ରଖିଛୁ। ଆରେଞ୍ଜମେଣ୍ଟ ଦେଖନ୍ତୁ, ଆରେଞ୍ଜମେଣ୍ଟ ଶୋର ଆରାଉଣ୍ଡ 2.5 ଆୱାର୍ସରୁ 3 ଘଣ୍ଟା ଆଗରୁ ଆରମ୍ଭ ହେଇଯାଉଛି और ଯୋ ପର୍ଯ୍ୟନ୍ତ ଟ୍ରାଫିକ୍ ସ୍ମୁଥ ହେବନି, ଲୋକ ସମସ୍ତେ ଯେତେ ବି ଆସିଛନ୍ତି ଦେଖିବାକୁ ସମସ୍ତେ ଘରକୁ ଫେରିଯିବେନି, ସେ ପର୍ଯ୍ୟନ୍ତ ଆରେଞ୍ଜମେଣ୍ଟ ଆମର ରହୁଛି। ଏସ୍ଓଜି ୟୁନିଟ୍ ନାହିଁ, ଗୋଟେ ସ୍ପେଶାଲ ଟେକ୍ନିକାଲ ୟୁନିଟ୍ ଆମେ ରଖିଛୁ, ଏସ୍ଓଜି ୟୁନିଟ୍ ରଖାଯାଏ।